ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନେ ଜାଣିଛନ୍ତି ଓଡ଼ିଶା ଫାୟାରମ୍ୟାନ୍ ଏବଂ ଫାୟାରମ୍ୟାନ୍ ଡ୍ରାଇଭରର ଆଡ଼ମିଟ୍ କାର୍ଡ଼ ରିଲିଜ୍ କରିଦିଆଯାଇଛି। ଯଦି ଆପଣମାନେ ଡାଉନଲୋଡ଼୍ କରିନାହାନ୍ତି, ନିଶ୍ଚିତ ଭାବରେ ଡାଉନଲୋଡ଼୍ କରିନେବେ। ଆଉ କେମିତି ଡାଉନଲୋଡ଼୍ କରିବେ, ତା ବିଷୟରେ ଅଲରେଡ଼ି ଭିଡ଼ିଓ ମୁଁ ଦେଇସାରିଛି। ଯଦି ଆପଣ ଦେଖିନାହାନ୍ତି, ତାହେଲେ ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଅଛି ବା ଉପର କାର୍ଡ଼ ଉପରେ କ୍ଲିକ୍ କରିକି ଆପଣମାନେ ଦେଖିପାରିବେ। ତ ଆଜି ଏ ଭିଡ଼ିଓ ମଧ୍ୟରେ ମୁଁ ଯେଉଁ ଫାୟାରମ୍ୟାନ୍ ଏକ୍ଜାମ୍ ହେବ, ସେ ଏକ୍ଜାମ୍ ହଲ୍କୁ ଆପଣମାନେ କ'ଣ କ'ଣ ଡକୁମେଣ୍ଟ ନେଇକି ଯିବେ, ସେ ବିଷୟରେ ମୁଁ ଆପଣମାନଙ୍କୁ ଡିଟେଲ୍ସରେ କହିବି, ଯାହାଦ୍ୱାରା ଆପଣମାନେ ଏକ୍ଜାମ୍ରେ କୌଣସି ବି ଆପଣ ଏକ୍ଜାମ୍କୁ ଭଲସେ ଦେଇକି ଆପଣମାନେ ଆସିପାରିବେ। ଡକୁମେଣ୍ଟରେ କୌଣସି ବି ଆପଣ ପ୍ରୋବ୍ଲେମ୍ ହେବ ନାହିଁ ଏକ୍ଜାମ୍ ହଲ୍ରେ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଆପଣ ଇନଷ୍ଟ୍ରକ୍ସନ୍ରେ ନିଜେ ବି ଯାଇକି ପଢ଼ିପାରିବେ। ଫ୍ରେଣ୍ଡସ୍, ଦେଖନ୍ତୁ, ଫାଷ୍ଟ କଥା ହେଉଛି ତ ଫାଷ୍ଟ ଆପଣମାନେ ନିଜର ଆଡ଼ମିସନ୍ ସାର୍ଟିଫିକେଟ୍ ମାନେ ଆଡ଼ମିଟ୍ କାର୍ଡ଼କୁ ଆପଣମାନେ ଭଲସେ ପ୍ରିଣ୍ଟ କରିକି, ପୁରା କ୍ଲିଅରଲି ପ୍ରିଣ୍ଟ କରିକି ଆପଣମାନେ ନେବେ। ସେକେଣ୍ଡ ନମ୍ବରରେ ଫ୍ରେଣ୍ଡସ୍, ଆପଣ ଦେଖିବେ ଆଇଡେଣ୍ଟିଟି ପ୍ରୁଫ୍, ଯେଉଁଥିରେ କି ଆପଣମାନେ voter ID, driving licence, PAN card, Aadhaar card ଏବଂ ପାସପୋର୍ଟ ଏବଂ ଆପଣଙ୍କ ଏଜୁକେସନାଲ୍ ସାର୍ଟିଫିକେଟ୍, କୌଣସି ବି ଆପଣଙ୍କ ଗୋଟେ ID ଆପଣଙ୍କୁ ନେବାକୁ ପଡ଼ିବ। ତା ସହିତ ତା'ର ଗୋଟେ ଜେରକ୍ସ ମାନେ ଫଟୋ କପି, ତାମାନେ ତା'ର ଜେରକ୍ସ ଗୋଟେ ମଧ୍ୟ ନିଶ୍ଚିତ ଭାବରେ ତାକୁ ନେବାକୁ ପଡ଼ିବ। ଏବଂ ଜେରକ୍ସର ଉପରେ ଆପଣମାନଙ୍କୁ ନିଜର ରୋଲ୍ ନମ୍ବର ଏବଂ ତା'ର ତଳେ ଆପଣମାନେ ଦେଖିବେ ଉପରେ ତା'ର ରୋଲ୍ ନମ୍ବର ଏବଂ ତା'ର ବଟମ୍ରେ ଦେଖିବେ ତଳେ ତା'ର ସିଗ୍ନେଚର୍ କରିକି ଆପଣମାନେ ନେବେ, ଯେଉଁଟାକି ଆପଣମାନଙ୍କୁ ଏକ୍ଜାମ୍ ହଲ୍ରେ ଇନଭିଜିଲେଟରକୁ ସବମିଟ୍ କରିବାର ଅଛି। ଇଏ ଥିଲା ଡିଟେଲ୍ସ ଫ୍ରେଣ୍ଡସ୍। ଆପଣ ନେକ୍ସଟ ହେଉଛି ଡକୁମେଣ୍ଟ କ'ଣ? ଥାର୍ଡ଼ ନମ୍ବର ଡକୁମେଣ୍ଟ ହେଉଛି, ତ ଇଏ ଥିଲା ଆଡ଼ମିସନ୍ ସାର୍ଟିଫିକେଟ୍ ବା ଆଡ଼ମିଟ୍ କାର୍ଡ଼ ଏବଂ ID ଏବଂ ତା'ର ଜେରକ୍ସ। ତାର ଫୋର୍ଥ ନମ୍ବର ହେଉଛି ଆପଣମାନେ ଦେଖନ୍ତୁ, ଆପଣ ପେନ୍ ନେବାକୁ ପଡ଼ିବ। ଆପଣଙ୍କୁ ସେଠି ପେନ୍ ଦିଆଯିବ ନାହିଁ, ଆପଣଙ୍କୁ ନିଜେ ନିଜେ ପେନ୍ ଆପଣଙ୍କୁ ନେବାକୁ ପଡ଼ିବ। ତ ଫ୍ରେଣ୍ଡସ୍, ଇଏ ଏତିକି ହିଁ ଡକୁମେଣ୍ଟ ଆପଣଙ୍କୁ ନେବାକୁ ପଡ଼ିବ, ଆଉ କିଛି ଆପଣମାନଙ୍କୁ ଦରକାର ନାହିଁ। ଆପଣ ଏତିକି ଡକୁମେଣ୍ଟ ଧରିକି ଆପଣ ଆଉ ପେନ୍ ଧରିକି ଏକ୍ଜାମ୍ ହଲ୍କୁ ଯିବେ ଆଉ ଭଲସେ ଏକ୍ଜାମ୍ ଦେଇକି ଆସିବେ। ତ ଇଏ ଥିଲା ଛୋଟିଆ ଇନଫର୍ମେସନ୍ଟି, ଯାହାଦ୍ୱାରା ଆପଣମାନଙ୍କର ଭଲସେ ଏକ୍ଜାମ୍ ହେଇପାରେ, ଯେଉଁଥି ଡକୁମେଣ୍ଟ ଯାହା ଦରକାର ସେ ବିଷୟରେ ମୁଁ ଆପଣମାନଙ୍କୁ କହିଦେଲି। ତ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ। ରହୁଛି।